ବିଦ୍ୟୁତ ଆଘାତରେ ଜଣେ ଯୁବକ ଗୁରୁତର, ଅଳ୍ପକେ ବଞ୍ଚିଲା ଜୀବନ। ବିଦ୍ୟୁତ ଆଘାତରେ ଜଣେ ଯୁବକଗୁରୁତର ହୋଇଛନ୍ତି। ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ଉମରକୋଟ ପୌର ପରିଷଦ 12 ନମ୍ବର ୱାର୍ଡ ସନ୍ତୋଷୀ ମନ୍ଦିର ପାଖରେ। ଗୁରୁତର ଯୁବକ ଜଣକ ହେଲେ ଦୀପକ ଶଗଡ଼ିଆ, ବୟସ 19 ବର୍ଷ। ମିଳିଥିବା ସୂଚନା ଅନୁସାରେ ସୁଶାନ୍ତ ମଣ୍ଡଳଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟରେ ନିଆଁ ଲାଗିଯାଇଥିଲା। ସୁଶାନ୍ତ ଘରେ କେହି ନଥିବାରୁ ଦୀପକ ନିଆଁ ଲିଭାଇବାକୁ ଟିଣ ଘର ଉପରକୁ ଚଢ଼ିଥିଲେ। ଦୁର୍ଭାଗ୍ୟବଶତଃ ସେହି ଟିଣ ଘର ଉପରେ ବିଦ୍ୟୁତ ସରବରାହ ଥିଲା। ଦୀପକ ଏହା ଜାଣିପାରିନଥିଲେ। ଫଳରେ ଦୀପକ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଦୀପକ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବା ସହ ଲୋକେ ଦେଖି ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯିବା ପରେ ସାହି ଲୋକେ ଦୀପକକୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ବର୍ତ୍ତମାନ ଦୀପକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଦୀପକଙ୍କ ଦୁଇ ହାତ, ଦୁଇ ଗୋଡ଼, ଛାତି ଓ ପେଟ ପୋଡ଼ିଯାଇଛି। ଦୀପକଙ୍କର ପ୍ରକୃତ ଘର ହେଉଛି ଉମରକୋଟ ପୌର ପରିଷଦର ଚଢ଼େଇଗୁଡ଼ାରେ। ଦୀପକ ସୁଶାନ୍ତ ଘରେ ଭଡ଼ାରେ ରହୁଥିଲେ। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.